ସଫା ପଞ୍ଚାୟତ ପଞ୍ଚୁଦୋଳ ମେଲଣ ପାଇଁ ଉତ୍ସବ ମୁଖର। ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତ ସ୍ଥିତ ଦୋଳଯାତ୍ରା ପଡ଼ିଆରେ ମେଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜଦୋଳ ସମିତି ଆୟୋଜନରେ ରବିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ମେଲଣ ଯାତ୍ରାରେ ମଣ୍ଡଳ ଅନ୍ତର୍ଭୁକ୍ତ ମୋଟ ଚାରିଟି ବିମାନ ଅଂଶଗ୍ରହଣ କରିଥିଲେ। ଥାନପତି ଶୋଭାଯାତ୍ରାରେ ପ୍ରଥମେ ମେଲଣ ମଣ୍ଡପରେ ଅଧିଷ୍ଠିତ ହେବା ପରେ ପୂଜା ପାଉଥିବା ରାଧାକୃଷ୍ଣଙ୍କ ସୁସଜ୍ଜିତ ବିମାନ ସବୁ ଶୋଭାଯାତ୍ରାରେ ଆସି ମେଲଣ ପଡ଼ିଆରେ ପହଞ୍ଚି ମେଲଣ କରିଥିଲେ। 3 ଦିନ ଧରି ଯାତ୍ରା ଓଙ୍କାର ନାଟକ ପରିବେଷଣ କରିବା ସହ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବେ।
ମୁଖ୍ୟ ଅତିଥି ଭାବେ ଏହି ମେଲଣ ଯାତ୍ରାରେ କଟକ ଜିଲ୍ଲା ତଥା ଆଖପାଖ ଜିଲ୍ଲାରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ଟେଟ୍ରାଇଡେଣ୍ଟ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦେବ ବେହେରା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ।
ଯାତ୍ରାରେ ଶୃଙ୍ଖଳା ରକ୍ଷା ପାଇଁ ଟାଙ୍ଗୀ ଥାନା ଆଇଆଇସି ଡକ୍ଟର ବିକାଶ ସେଠୀଙ୍କ ନେତୃତ୍ୱରେ ବହୁ ପୋଲିସ ଫୋର୍ସ ମୁତୟନ ହେବା ସହିତ ମେଳାରେ ସଜାଗ ରହିଥିଲେ। ସଫା ଗ୍ରାମ ପଞ୍ଚାୟତର ସରପଞ୍ଚ ନିବାସ ଚନ୍ଦ୍ର ପାଣ୍ଡବ ଏହି ମେଲଣକୁ ମଦମୁକ୍ତ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସଫା ଗ୍ରାମବାସୀ ତଥା ଯୁବକମାନଙ୍କୁ ଅନୁରୋଧ କରିଥିଲେ।
ଚନ୍ଦ୍ର ପାଣ୍ଡବ, ସରପଞ୍ଚ, ସଫା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଦୋଳ ମହୋତ୍ସବ ସଫା ଗ୍ରାମରେ ହେଉଛି, କ'ଣ କହିବେ?
ଦେଖନ୍ତୁ, ସଫା ପଞ୍ଚୁଦୋଳ ଯାତ୍ରା କମିଟି ଏକ ଐତିହାସିକ ପଞ୍ଚୁଦୋଳ ଯାତ୍ରା କମିଟି। ଏହା 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ଆମର ସଫା ପଞ୍ଚୁଦୋଳ ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେଉଅଛି। ଆଜି ହେଉଛି ଛଅ ଦୋଳ। ଗତକାଲିଠାରୁ ଆମର ବିମାନ ଗ୍ରାମ ପରିକ୍ରମା କରିକିନି ରାତି ସାରା ଦୋଳ ମଣ୍ଡପରେ ଝୁଲିକିନି ଦିନରେ ଘର ଘର ବୁଲି ଭୋଗ ଖାଇକିନି କାଲି ପ୍ରଥମ ରଜନୀ ସରିଛି। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଜି ଆମର ଦୁଇଟି ବିମାନ ମଧ୍ୟ ଗାଁ ପରିକ୍ରମା କରୁଛନ୍ତି। ବର୍ତ୍ତମାନ ଗାଁ ପରିକ୍ରମା କରିସାରିଲା ପରେ ଦୋଳ ମଣ୍ଡପ ରାତି ଝୁଲିକି କାଲି ମଧ୍ୟ ଭୋଗ ଖାଇବେ। ଆଜି ଆମର ଓଙ୍କାର ଯାତ୍ରା ତାର 3 ଦିନ ଧରି ଯାତ୍ରା ପରିବେଷଣ କରିବ। ଏହା ହେଉଛି ଏକ ଐତିହାସିକ ପଞ୍ଚଦୋଳ ଯାତ୍ରା। ଏଠାରେ ଆମର ଏଇ କଟକ, ଯାଜପୁର, ଢେଙ୍କାନାଳ ତିନୋଟି ଜିଲ୍ଲାର ସହସ୍ରାଧିକ ଆମର ଦର୍ଶକ ଏଠାରେ ଉପସ୍ଥିତ ହୋଇକିନି ଯାତ୍ରାକୁ ଉପଭୋଗ କରିବା ସହିତ ଏହି ଯାତ୍ରାର ଗୋଟେ ଯେଉଁ ଐତିହାସିକ ଅଛି, ତାହାକୁ ଲୋକଲୋଚନକୁ ଆଣୁଛନ୍ତି। ଏହା ହେଉଛି ଏକ ଭାଇଚାରାର ମାଧ୍ୟମ। ଏହି ଯାତ୍ରାଟି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବା ସହିତ ଏହାର ଉତ୍ତରୋତ୍ତର କାମନା କରି କିଭଳି ଭାବରେ 100 ବର୍ଷରୁ 200 ବର୍ଷକୁ ପଦାର୍ପଣ କରିବ, ସେଥିପାଇଁ ସମସ୍ତ ଯାତ୍ରା କମିଟି ଏବଂ ବୁଦ୍ଧିଜୀବୀ ଏବଂ ପଞ୍ଚାୟତର ଏ ଗାଁର ସମସ୍ତଙ୍କର ସହଯୋଗ ରହିଅଛି ଏବଂ ଆଗକୁ ମଧ୍ୟ ରହିବ।
ଜଣେ ଯୁବ ସମାଜସେବୀ ତଥା ଇଏ ପଞ୍ଚାୟତର ଯୁବ ପ୍ରତିନିଧି ହିସାବରେ ବିଗତ କିଛି ବର୍ଷ ଭିତରେ ସଫାରେ ଯେଉଁ ଭାଇଚାରା ଯେଉଁ ରହିଆସିଛି, ଏ ଯାତ୍ରାକୁ ଯେଉଁ ଆଗକୁ ବଢ଼ି ଚାଲିଛି, ଆଗାମୀ ଦିନରେ କ'ଣ ବାର୍ତ୍ତା ଦେବେ ଯୁବକମାନଙ୍କ ପାଇଁ ଆଉ ଗାଁର ବରିଷ୍ଠ ମୁରବୀମାନଙ୍କ?
ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ଯଦି ଆମେ ସେବାକୁ ପାଥେୟ କରି ଅଞ୍ଚଳରେ କିଛି ଭାଇଚାରା ଭାବ ସୃଷ୍ଟି କରିବା, ତାହେଲେ ନିଶ୍ଚିତ ଭାବରେ ଯୁବପିଢ଼ି ଏଠାରେ ଅନୁପ୍ରାଣିତ ହୋଇକିନି ଅଞ୍ଚଳ ପାଇଁ କିଛି କାମ କରିପାରିବେ। ତାହା ହେବ ଆମ ଏ ଅଞ୍ଚଳ ପ୍ରତି ଶ୍ରେଷ୍ଠ ଅବଦାନ।
ଆଗାମୀ ଦିନରେ ଏଇ ଯାତ୍ରାକୁ ଆଉ ଟିକେ ସମାଜସେବା କାମକୁ ଆଗେଇ ନେବା ପାଇଁ କ'ଣ ପାଇଁ ଚେଷ୍ଟା କରିବେ?
ଯେହେତୁ ଆମ ଯେଉଁ ଯୁବକ ସାଥୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ସେବା ନୀତିରେ ଅନୁପ୍ରାଣିତ ହୋଇକିନି ନିଶାଠାରୁ ଦୂରରେ ରହିକିନି ଯଦି ଯାତ୍ରାରେ ପୂର୍ଣ୍ଣ ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଯାତ୍ରା ଆହୁରି ସରଳ, ସୁନ୍ଦର ଏବଂ ଗଠନମୂଳକ ହୋଇପାରିବ। ଯାତ୍ରା ଆମର ଯେଉଁ ଏଠି ଆମର ଅପେରା ପରିବେଷଣ କରୁଛି, ଏଠୁ ଉର୍ଦ୍ଧ୍ୱରେ ଆମେ କିଭଳି ଭାବରେ ଏଠାରେ ଆମର ସ୍ୱାସ୍ଥ୍ୟ ସେବା ଶିବିର ହେଉ କି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉ କି ସାମାଜିକ ସେବା ହେଉ, ସେବାକୁ ମାନେ ଆମେ ଏଠାରେ ପ୍ରତିପାଦନ କରି କିଭଳି ଭାବରେ ଆହୁରି ଉନ୍ନତରୁ ଅଧିକ ଉନ୍ନତରେ ଯାତ୍ରା ପରିଣତ ହୋଇପାରେ, ସେଥିପାଇଁ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ସମସ୍ତ ସହଯୋଗ ହେଲେ ନିଶ୍ଚିତ ଭାବରେ ଏହା ଆଗକୁ ଯାଇପାରିବ।
ଆଚ୍ଛା, ଏଟା କେତେ ଦିନ ଯାତ୍ରା ପରିବେଷଣ ହେବ?
ତ ବର୍ତ୍ତମାନ ଆମର କାଲି ତ ଆମର ପଞ୍ଚଦୋଳ ଯାତ୍ରା ପଡ଼ିଛି। ଆଜିକୁ ଲଗାଇ 3 ଦିନ ଆମର ଯାତ୍ରା ପରିବେଷଣ କରାଯିବ ଏବଂ ଚତୁର୍ଥ ଦିନ ଯେଉଁଟା ଆମର ରାଧାକୃଷ୍ଣ ମୂର୍ତ୍ତି ହେଇଛନ୍ତି ଆମ ସଫା ଗ୍ରାମର ଯାଦବ ଭାଇମାନଙ୍କର ଆନୁକୂଲ୍ୟରେ, ସେ ମଧ୍ୟ ଆମର ଗ୍ରାମ ପରିକ୍ରମା କରିକିନି ସନ୍ଧ୍ୟାରେ ମଧ୍ୟ ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଅଛି।
ଏଥିରେ ଯେଉଁ ଦୋକାନ ଭାଇମାନେ ବସୁଛନ୍ତି ତଥା କେତେ ଖଣ୍ଡ ବିମାନ ଏ ଯାତ୍ରାରେ ସାମିଲ ହୁଅନ୍ତି?
ବିମାନ ଦେଖନ୍ତୁ, 100 ବର୍ଷରୁ ଉର୍ଦ୍ଧ୍ୱ ଭାବରେ ଚାରୋଟି ବିମାନ ଏଠାରେ ଅଂଶଗ୍ରହଣ କରୁଛନ୍ତି। ତା ସହିତ ଆମର ରାଧାକୃଷ୍ଣ ମୂର୍ତ୍ତି ଆମର ପଞ୍ଚୁଦୋଳ ଯାତ୍ରା ପୂର୍ବରୁ ଆମର ପୂର୍ଣ୍ଣମୀ ଦିନଠୁ ବର୍ତ୍ତମାନ ଏଠାରେ ପୂଜା ହେଇକିନି ବର୍ତ୍ତମାନ 4 ଦିନକ ପୂଜା ହେଇକିନି ଆମର ଶେଷ ଦିନ ଯେଉଁଠି ଗୁରୁବାର ଦିନ ପଡ଼ୁଛି, ସେଦିନ ମଧ୍ୟ ଗ୍ରାମ ପରିକ୍ରମା କରିକିନି ଭସାଣି ଅଭିମୁଖେ ଯିବେ। ସେଠି ମଧ୍ୟ ଆମର ସୁନ୍ଦର ସାଜସଜ୍ଜା ସହିତ ଆମର ବ୍ୟାଣ୍ଡ ପାର୍ଟିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୁବକ ସାଥୀମାନଙ୍କର ସେଠାରେ ମଧ୍ୟ ଅବଦାନ କରିକିନି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଶୋଭାଯାତ୍ରାରେ ଆଣିକିନି ଗାଁ ପରିକ୍ରମା କରି ଭସାଣି ଅଭିମୁଖେ ନେବେ।
ସଫା ପଞ୍ଚାୟତର କେଉଁ କେଉଁ ଗ୍ରାମରେ ବିଭାନ ସବୁ ଏ ଯାତ୍ରାକୁ ଆସନ୍ତି ସବୁ?
ସଫା ପଞ୍ଚାୟତର କେବଳ ଆମର ଆସୁଛି, ଆମର ସଫାର ଆସୁଛି, ଆଉ ଉଆସ ଯେଉଁ ହଳଦୀ ବସନ୍ତ ଉଆସ ଆସୁଛି, ଗରଡ଼ୁଗାଁ ଆସୁଛି ଏବଂ ତା ସହିତ ମଧ୍ୟ ଆମର ଏଠିକି ଅଭୟପୁରୀ ବିମାନ ଆସୁଛନ୍ତି। ଆମର ପଞ୍ଚାୟତ ମଧ୍ୟ ଅଭୟପୁରୀ ମଧ୍ୟ ଛଅଟି ବିମାନ ତାଙ୍କ ଗାଁ ପରିକ୍ରମା କରିକିନି ବର୍ତ୍ତମାନ ରାଧାକୃଷ୍ଣ ଯାତ୍ରାକୁ ଆହୁରି ନିରାଡ଼ମ୍ବର କରୁଛନ୍ତି।
ଏ ଯାତ୍ରାରେ କେଉଁ ମୁରବୀମାନେ ସବୁ, ବରିଷ୍ଠ ମୁରବୀମାନେ ଏଥିରେ ସହଯୋଗ ସବୁ?
ବହୁତ ବରିଷ୍ଠ ମୁରବୀ, ସେମାନେ ଯେହେତୁ ବର୍ତ୍ତମାନ ଗଲେଣି, ଏବେ ମଧ୍ୟ ବରିଷ୍ଠ ମୁରବୀମାନେ ଅଛନ୍ତି, ଯୁବକ ସାଥୀମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ ଅଛି। ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଏ ଯାତ୍ରାଟି ସରସ ସୁନ୍ଦର ଗଠନ କରିବ।
ଏ ଯାତ୍ରା ସଭାପତି ଆଉ ତାଙ୍କ ସମ୍ପାଦକ ବିଷୟରେ କିଛି କହିବେ?
ଏ ଯାତ୍ରା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସମସ୍ତ ଆକ୍ଟିଭ ମେମ୍ବରମାନଙ୍କର ସହଯୋଗ ରହିଛି। ସେମାନେ କିଭଳି ଶୃଙ୍ଖଳାର ସହିତ 4 ଦିନ ଏଠାରେ ରହିକିନି କିଭଳି ଭାବରେ ସରସ ସୁନ୍ଦର ଗଠନମୂଳକ ହୋଇପାରିବ, ଯାତ୍ରାଟି ଶାନ୍ତି ଶୃଙ୍ଖଳା ସହିତ ହୋଇପାରିବ।
ମଧ୍ୟ ନିଶ୍ଚିତ ଭାବରେ ଅବଦାନ ଅଛି ଏବଂ ଏହା ଆଗକୁ ମଧ୍ୟ ଆହୁରି ସୁଚାରୁ ହେବା ପାଇଁ ଯୁବକ ସାଥୀମାନେ ଆଗ୍ରହ ରଖୁଛନ୍ତି। ଆମେ ଆଗାମୀ ଭବିଷ୍ୟତରେ ମଧ୍ୟ ଏହା ଆହୁରି ଗଠନମୂଳକ ହୋଇପାରିବ।
ପ୍ରମୋଦ କୁମାର ବେହେରା, ସଫା।
କ'ଣ କହିବେ ଆଜି ଯାତ୍ରା ବିଷୟରେ, ସଫାର ଏ ଦୋଳ ମହୋତ୍ସବ?
ଜୟ ଯାଦବ, ଜୟ ମାଧବ। ଆପଣମାନେ ଜାଣିଛନ୍ତି, ଏଇ ସଫା ରଙ୍ଗମଞ୍ଚରେ 3 ଦିନ ବ୍ୟାପୀ ଯେଉଁ ଯାତ୍ରା ପରିଚାଳନା କରାଯାଉଛି, ଏହା ବିଗତ ଅର୍ଦ୍ଧ ଶତାବ୍ଦୀ ଧରି ଚାଲି ଆସିଛି। ଏଇଠାରୁ ଆମେ ଜୀବନ ଏକ ନାଟକ ଏବଂ ଏ ସମାଜ ହେଉଛି ଗୋଟେ ରଙ୍ଗମଞ୍ଚ। ତାକୁ ଆଧାର କରି ଜନକଲ୍ୟାଣ ଅବସର ବିନୋଦନ କେନ୍ଦ୍ର ମଧ୍ୟ ରହିଛି। ତାକୁ ଆଧାର କରି ମଧ୍ୟ ଆମେ ଛୋଟ କଳାକାରରୁ ବଡ଼ କଳାକାର ମଧ୍ୟ ହୋଇପାରିଛୁ। ଆମେ ମଧ୍ୟ ଦୂରଦର୍ଶନରେ ଅଭିନୟ କରୁଛୁ ଏବଂ ଆକାଶବାଣୀ କଟକରେ ମଧ୍ୟ ଅଭିନୟ କରୁଛୁ ଏବଂ ଏଇ ସଫା ଏବଂ ଗ୍ରାମବାସୀମାନେ ବିଭିନ୍ନ ନାଟକରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଯାତ୍ରା ଯେତେବେଳେ ଟୁର୍ଣ୍ଣାମେଣ୍ଟ ହୁଏ ଖଇରାରେ, ସେଠି ମଧ୍ୟ ପ୍ରଥମ ପୁରସ୍କାର ଗ୍ରହଣ କରିଛନ୍ତି। ତେଣୁ ଇଏ ଗୋଟେ ଭାଇଚାରାର କଥା ଏବଂ ଆମର ଉତ୍କଳୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ଏହି ଯାତ୍ରା ମାଧ୍ୟମରେ ମଧ୍ୟ ଆମେ କିଛି ଶିକ୍ଷା ଲାଭ କରୁ ଏବଂ ଆମର ଯୁବପିଢ଼ିମାନେ ଏବଂ ବର୍ତ୍ତମାନର ସରପଞ୍ଚ, ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ସହଯୋଗରେ ଚାଲିଛି। ଏବଂ ଆଉ ଗୋଟେ କଥା ଯେଉଁଟା ସମସ୍ତେ ବି ହୃଦୟଙ୍ଗମ କରୁଛନ୍ତି, ଟିକେ ସ୍ୱାଦ ଆଉ ଟିକେ କମିଯାଇଛି ଏଇଥିପାଇଁକା ଯେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ଟିକେ ସ୍ୱାଦ କମିଯାଇଛି। ଆମେ ଯଥାସମ୍ଭବ ଚେଷ୍ଟା କରିବା ଯେ ସ୍ୱାଦଟାକୁ ଆଉ ଟିକେ ବଢ଼ାଇବା।
ସଫା ଅନୁଷ୍ଠାନକୁ, ଏ ଯେଉଁ ଦୋଳ ମହୋତ୍ସବକୁ ନିଶାମୁକ୍ତ ଅନୁଷ୍ଠାନ କରିବା ଦିଗରେ କ'ଣ କେବେ ପଦକ୍ଷେପ?
ଦେଖନ୍ତୁ, ନିଶାମୁକ୍ତ ଅନୁଷ୍ଠାନ ଯଦି କରିବାକୁ ଚାହିଁବେ, ସମସ୍ତେ ବୁଦ୍ଧିଜୀବୀମାନେ ଚାହିଁଛନ୍ତି, ଯଦି ସରକାର ଯେମିତି ବିହାର ସରକାର କରିଛନ୍ତି, ଯଦି ଓଡ଼ିଶା ସରକାର ହୁଅନ୍ତୁ ବା ବିରୋଧୀ ଦଳର ନେତାମାନେ ହୁଅନ୍ତୁ, ଯଦି ପ୍ରଥମେ ଚିନ୍ତା କରିବା କଥା ଯେ ମଦମୁକ୍ତ ସମାଜ ଗଠନ ହେଇସାରିଲା ପରେ ନିଶାମୁକ୍ତ ସମାଜ ଗଠନ ହେଇପାରିବ। ଏଇଟା ମୋର ବ୍ୟକ୍ତିଗତ ମତ।
ଯୁବମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଯୁବମାନଙ୍କ ପାଇଁ ବାର୍ତ୍ତା ହେଉଛି ଏହା, ଆପଣମାନେ ଆଜି ଯାହା କରିବେ ତାହା ସ୍ମୃତି ହେଇ ରହିଛି। ଆପଣଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ତାକୁ ଆନନ୍ଦ ଅନୁଭବ କରନ୍ତୁ।
ଟାଙ୍ଗି ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।